ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ଆପଣଙ୍କୁ ଚ୍ୟାନେଲ୍ ଶ୍ରୀ ଟିଭିରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆପଣଙ୍କୁ କହିବାକୁ ଯାଉଛି ସ୍ତ୍ରୀ ସହିତ ପ୍ରକୃତରେ କେତେଥର ସହବାସ କରିବା ଦରକାର। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଏଥର ଆମ ଭିଡ଼ିଓଟିକୁ ଆରମ୍ଭ କରିବା। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥାଏ, ପ୍ରକୃତରେ ଆମେ ସ୍ତ୍ରୀ ସହିତ କେତେଥର ମିଶିବା ଉଚିତ? ଏହା ବିଷୟରେ ନେଇ ବିଭିନ୍ନ ପ୍ରକାର ବିଭିନ୍ନ ମତ, କିନ୍ତୁ ଭାରତୀୟ ସଂସ୍କୃତି କ'ଣ କହିଛି ଆସନ୍ତୁ ଜାଣିବା। ଆମ ଭାରତୀୟ ସଂସ୍କୃତି ହେଉଛି ଏକ ପ୍ରାଚୀନ ସଂସ୍କୃତି, ବହୁ ପୁରାତନ ସଂସ୍କୃତି। କାମକୁ ବି ଧର୍ମ ସହିତ ଯୋଡ଼ିକି ରଖିଛି। ତାହେଲେ ଆମେ ଏବେ ଜାଣିବା ଧର୍ମ କ'ଣ। ଧର୍ମ ହେଉଛି ସେଇଆ ଯାହା ଧାରଣାର ଯୋଗ୍ୟ ବା ଯାହା ଧାରଣ କରିବାର ସାମର୍ଥ୍ୟ ଥାଏ ତାକୁ ଧର୍ମ କୁହାଯାଏ। ସମାଜକୁ ଧାରଣ କରିବା, ମାନବ ଜାତିକୁ ଧାରଣ କରିବା, ଇଏ ପୃଥିବୀର ମଙ୍ଗଳ କାମନା କରିବା ହିଁ ଧର୍ମ। ଆମ ସାମାନ୍ୟ ଭୋଗ ବିଳାସ, ସାମାନ୍ୟ ଟିକିଏ ମଜା ପାଇଁକି ଆମେ ଆମର ସମାଜକୁ ପତନ ଆଡ଼କୁ ଟାଣି ନେବା, ଏହା ଧର୍ମ ନୁହେଁ। ତେଣୁକରି ଆମର ଚାଲିଚଳନ, ଖାନ ପାନ, ବ୍ୟବହାର କିପରି ହେବା ସେଇ ବିଷୟରେ ଆମର ପ୍ରାଚୀନ ଋଷିମୁନିମାନେ ଏସବୁ ବିଷୟରେ କହିଯାଇଛନ୍ତି। ଖାସ୍ କରି କାମ ଶବ୍ଦ କହିଲେ, ଯେଉଁ ଭୋଗ ବିଳାସ ଶବ୍ଦ କହିଲେ, ସେ ପଞ୍ଚ ଇନ୍ଦ୍ରିୟକୁ ନେଇକରି ବୁଝାଏ। କିନ୍ତୁ ମୁଖ୍ୟତଃ ଯଦି ସେହାକୁ ଧରାଯାଏ, ସେଇଟା ସ୍ତ୍ରୀ ପୁରୁଷଙ୍କ ମାନଙ୍କ ଭିତରେ ଅଧିକ ସେଇଟା ଦେଖାଯାଇଥାଏ। ତାହେଲେ ଏଇ ବିଷୟରେ ମୁଁ ଆପଣଙ୍କୁ ଏକ ପ୍ରସଙ୍ଗ କହୁଛି, ଆପଣମାନେ ଜାଣିପାରିବେ। ଗ୍ରୀକ୍ର ଜଣେ ପ୍ରସିଦ୍ଧ ଦାର୍ଶନିକ ମହାନ ସକ୍ରେଟିସ୍, ଆପଣମାନେ ବି ଏ ନାଁ ଶୁଣିଥିବେ। ତାଙ୍କୁ ଥରେ ତାଙ୍କର ଜଣେ ଶିଷ୍ୟ ପଚାରିଲେ, ସକ୍ରେଟିସ୍ ମହାଶୟ କୁହନ୍ତୁ, ସ୍ତ୍ରୀ ସହିତ କେତେଥର ସହବାସ ବା ସଙ୍ଗମ କରିବା ଦରକାର? ତ ସକ୍ରେଟିସ୍ ତାଙ୍କୁ ଉତ୍ତର ଦେଇଥିଲେ, ଜୀବନରେ କେବଳ ଥରୁଟିଏ ସହବାସ କରିବା ଦରକାର। ତ ତାଙ୍କ ଶିଷ୍ୟ ପୁଣି ପଚାରିଥିଲେ, ଯଦି ସେଥିରେ ସେ ସନ୍ତୁଷ୍ଟ ନ ହୁଏ ତାହେଲେ କ'ଣ କରିବ? ସକ୍ରେଟିସ୍ ଉତ୍ତର ଦେଲେ, ତାହେଲେ ବର୍ଷକୁ ଗୋଟେ ଥର ସ୍ତ୍ରୀ ସହିତ ସହବାସ କରିବ। ତାପରେ ପୁଣି ତାଙ୍କ ଶିଷ୍ୟ ଜିଜ୍ଞାସା ବଶତଃ ପୁଣି ପଚାରିଲେ, ଯଦି ବର୍ଷକୁ ଗୋଟେ ଥର ସମ୍ଭୋଗ କଲା ପରେ ଯଦି ସେଥିରେ ସନ୍ତୁଷ୍ଟି ନ ଆସେ ତାହେଲେ କ'ଣ କରାଯିବ? ସକ୍ରେଟିସ୍ ଉତ୍ତର ଦେଲେ, ତାହେଲେ ଠିକ୍ ଅଛି, ବର୍ଷକୁ ଦୁଇଥର କରିବ। ତାପରେ ପୁଣି ସେ ଶିଷ୍ୟ ପଚାରିଲେ, ଯଦି ବର୍ଷକୁ ଦୁଇଥର କଲା ପରେ ବି ଯଦି ସେ ପ୍ରାଣୀ ସନ୍ତୁଷ୍ଟ ନ ହୁଏ, ଯଦି ସେ ବ୍ୟକ୍ତି ସନ୍ତୁଷ୍ଟ ନ ହୁଏ ତାହେଲେ କ'ଣ କରାଯିବ? ତ ସକ୍ରେଟିସ୍ କହିଲେ, ତାହେଲେ ଠିକ୍ ଅଛି, ମାସକୁ ଥରେ କରିବ। ପୁଣି ସେ ପଚାରିଲେ, ଯଦି ଗୋଟେ ମାସକୁ ଥରେ କଲା ପରେ ଯଦି ମାନେ ସେ ସେଥିରେ ବି ସନ୍ତୁଷ୍ଟ ନ ହେଉଛି ତାହେଲେ କ'ଣ କରାଯିବ? ତ ସକ୍ରେଟିସ୍ କହିଲେ ମାସକୁ ଦୁଇଥର କରିବ। ତ ପୁଣି ସେ ପ୍ରଶ୍ନ ପଚାରିଲେ, ଯଦି ମାସକୁ ଦୁଇଥର ସମ୍ଭୋଗ କଲା ପରେ ବି ଯଦି ସେ ସନ୍ତୁଷ୍ଟ ନ ହେଉଛି ତାହେଲେ କ'ଣ କରାଯିବ? ତ ସକ୍ରେଟିସ୍ ହସିକିରି କହିଲେ ଶବାଧାର ମାନେ କୋକେଇ, ଯାହାକୁ କଫିନ୍ ବୋଲି କୁହନ୍ତି, ତାକୁ କିଣି ଆଣିବ, ତା ଇଚ୍ଛା ଯାହା ସେ ସେଇଆ କରିବ। ଏଥିରୁ ଜଣାପଡ଼ୁଛି ମାନେ ପାଶ୍ଚାତ୍ୟ ସଭ୍ୟତାର ଜଣେ ଦାର୍ଶନିକ ମହାନ ସକ୍ରେଟିସ୍, ସେ ଭାରତୀୟ ସଂସ୍କୃତିରେ ମାନେ ଆସିକିରି ସଂସ୍ପର୍ଶରେ ଆସି, ଭାରତୀୟ ସଂସ୍କୃତି ସଂସ୍ପର୍ଶରେ ଆସିକିରି କିପରି ଭାବରେ ଭାରତୀୟର ଋଷିମୁନିଙ୍କ ବାକ୍ୟକୁ ନେଇକରି ତାଙ୍କ ଗ୍ରୀକ୍ ଦେଶରେ ପ୍ରଚାର କରିଥିଲେ, ଆଉ ଲୋକଙ୍କୁ କିପରି ପ୍ରାଣୀମାନେ ପଶୁ ପରି ବ୍ୟବହାର ନ କରି ମାନବିକତା ଦେଖିବା ପାଇଁକି ମାର୍ଗଦର୍ଶନ ଦେଇଥିଲେ। ତ ଦେଖନ୍ତୁ, ଭାବନ୍ତୁ, ସେଇ ଭାରତୀୟ ସଂସ୍କୃତି ଲୋକ ଆଜି କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓ ମାନ ଦେଖିକିରି କ'ଣ ନାହିଁ କ'ଣ କମେଣ୍ଟ, କ'ଣ ନାହିଁ କ'ଣ ସବୁ ସେୟାର କରୁଛନ୍ତି, ତାକୁ ଲାଇକ୍ କରୁଛନ୍ତି, ଦେଖୁଛନ୍ତି। ତ ଭାବନ୍ତୁ, ଏ ଯେଉଁ ଖରାପ ଭିଡ଼ିଓ ସବୁ ଦେଖୁଛନ୍ତି ତାକୁ କେଉଁମାନେ ଦେଖୁଛନ୍ତି? ତାକୁ ପଶୁ ପକ୍ଷୀ ଗଛଲତା ଏସବୁ ସବୁ ଦେଖୁନଥିବେ ନା, ତାକୁ କେଉଁମାନେ ଦେଖୁଛନ୍ତି? ଆମରି ପରି ମଣିଷମାନେ ହିଁ ଦେଖୁଛନ୍ତି। ତାହେଲେ ଭାବନ୍ତୁ, ତାହେଲେ ଆମ ସମାଜ କେଉଁ ଆଡ଼କୁ ଯାଉଛି, କେଉଁ ଦିଗରେ ଗତି କରୁଛି? ଏହା କ'ଣ ଆମ ସଭ୍ୟତା? ଏହା ଆମ କ'ଣ ସଂସ୍କୃତି? ଏହାକୁ ନେଇ କ'ଣ ଆମେ ମହାନ ହେଇପାରିବା? ତାହେଲେ ଆମେ କ'ଣ କଲେ ମହାନ ହେଇପାରିବା? ଆମ କାମ ବାସନାକୁ ଚାରିତାର୍ଥ କରିବା ପାଇଁ ଆମେ କ'ଣ ଆମର ସମାଜକୁ, ଆମର ଆଗାମୀ ପିଢ଼ିକୁ ନର୍କକୁ ଠେଲିଦେବା? ନାହିଁ ନା। ତାହେଲେ ଆମେ କ'ଣ କରିବା ନା, ଆମ ମୁନି ଋଷିମାନଙ୍କ ବାକ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଯେପରିକି ଆଗରୁ ଆମର ଗୁରୁକୁଳ ଥିଲା, ଗୁରୁକୁଳରେ ବ୍ରହ୍ମଚର୍ଯ୍ୟମାନେ ରହୁଥିଲେ, ମାନେ ଯେଉଁ ପିଲା ଯାଉଥିଲେ ପାଠ ପଢ଼ିବାକୁ ତାକୁ ବ୍ରହ୍ମଚାରୀ ବୋଲି କୁହାହେଉଥିଲା। ସେଠି ସେମାନେ ବ୍ରହ୍ମଚର୍ଯ୍ୟର ଅଧ୍ୟୟନ କରୁଥିଲେ, ବ୍ରହ୍ମଚର୍ଯ୍ୟ କେମିତି ଶିଖୁଥିଲେ ତାଙ୍କୁ ସେ ବିଷୟରେ ଶିଖା ହେଉଥିଲା। ଆମର ପୁରୁଷମାନଙ୍କ ଦେହରେ ଯେଉଁଟା ଧାରଣ ହେଉଛି ବୀର୍ଯ୍ୟ, ଆଉ ସ୍ତ୍ରୀ ଲୋକଙ୍କ ଦେହରେ ଯେଉଁଟା ଧାରଣ ହେଉଛି ରଜ, ସେହାକୁ କିପରି ସଂରକ୍ଷିତ କରାଯିବ? ଆପଣମାନେ ଜାଣିଥିବେ, ସାଇନ୍ସ ପିଲାମାନେ ଯେଉଁମାନେ ପଢ଼ୁଥିବେ ସେମାନେ ଜାଣିଥିବେ, ଗୋଟେ ବୁନ୍ଦା ବୀର୍ଯ୍ୟ ତିଆରି ହେବା ପାଇଁ କେତେ ସମୟ ଲାଗିଥାଏ, ଆଉ ତାହାକୁ ଗୋଟେ ଥର କାମ ଶକ୍ତିରେ ଯେତିକି ଗୋଟେ ମାସରେ ତିଆରି ହେଇଥାଏ ତାଠୁ ଅଧିକ ବି ସରିଯାଇଥାଏ। ମୁଁ ଆପଣଙ୍କୁ ଖାଲି ଗୋଟେ ଛୋଟ ପ୍ରୋସେସ୍ କହୁଛି ବୀର୍ଯ୍ୟ କିପରି ତିଆରି ହୋଇଥାଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ 5 ଦିନରେ ରସ ତିଆରି ହେଇଥାଏ, 5 ଦିନ ପରେ ରକ୍ତ, ତା 5 ଦିନ ପରେ ମେଦ, ତା 5 ଦିନ ପରେ ଅସ୍ଥି, ତା 5 ଦିନ ପରେ ମଜ୍ଜା, ଆଉ ତା 5 ଦିନ ପରେ ଯାଇକରି ବୀର୍ଯ୍ୟରେ ପରିଣତ ହୋଇଥାଏ। ମାନେ ଗୋଟେ ମାସରେ ମାତ୍ର 20 ଗ୍ରାମ ବୀର୍ଯ୍ୟ ପ୍ରସ୍ତୁତ ହୋଇଥାଏ। କିନ୍ତୁ 20 ଗ୍ରାମ ବୀର୍ଯ୍ୟ ଗୋଟେ ଥର ସମ୍ଭୋଗରେ 20 ଗ୍ରାମରୁ ଅଧିକ ବୀର୍ଯ୍ୟ ବି ସରିଯାଇଥାଏ। ତାହେଲେ ଭାବନ୍ତୁ କେତେ ବଡ଼ ବୋକାମି ଇଏ, କେତେ ବଡ଼ ବୋକାର କଥା। ଏତେ ମାସ ମାସ ଧରି ସଂରକ୍ଷଣ କରିଥିବା ବୀର୍ଯ୍ୟକୁ ନାଳିରେ ବୁହାଇ ଦେବା ଏହା କ'ଣ ଠିକ୍? ବୀର୍ଯ୍ୟର ପ୍ରକୃତ ରକ୍ଷଣ କିପରି ହେଇପାରିବ, ଆପଣମାନେ ସେ ଚିନ୍ତା କରନ୍ତୁ। ସନ୍ତାନ ଉତ୍ପତ୍ତି ନିମନ୍ତେ ବୀର୍ଯ୍ୟର ରକ୍ଷଣ କରାଯାଏ, ମାନେ ବୀର୍ଯ୍ୟର ବ୍ୟବହାର କରାଯାଏ। ତାପରେ ବୀର୍ଯ୍ୟ ରକ୍ଷଣ କରିବା ଦରକାର। ଭୋଗ ବିଳାସରେ ବୀର୍ଯ୍ୟ ନଷ୍ଟ କରନ୍ତୁ ନାହିଁ। ଏହା ହେଉଛି ଆମ ଭାରତୀୟ ସଭ୍ୟତା ଆଉ ସଂସ୍କୃତି। ତ ଆପଣମାନେ ଜାଣିସାରିଥିବେ ସ୍ତ୍ରୀ ସହିତ କେତେ ଥର ସହବାସ କରିବେ ଆଉ ବୀର୍ଯ୍ୟ ରକ୍ଷଣ କିପରି ହେବ। ଆଉ ପରେ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓ ଆଣିକିରି ଆସିବି, ବୀର୍ଯ୍ୟ ରଖିବା ଦ୍ୱାରା କି କି ଫାଇଦା ହୁଏ ଆଉ କିପରି ନିଜ ଦେହରେ ସାମର୍ଥ୍ୟ ଆସେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର।